ଆଜି ମିଳିବ ସୁଭଦ୍ରାର ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା। 2,30,000ରୁ ଅଧିକ ନୂଆ ହିତାଧିକାରୀ ପାଇବେ ସହାୟତା। 8ରେ ମିଳିବ ଦ୍ୱିତୀୟ କିସ୍ତି। ମାର୍ଚ୍ଚ 31ରେ ଆବେଦନ ଗ୍ରହଣ ବନ୍ଦ କରି ବଞ୍ଚିତ ମହିଳାଙ୍କୁ ଖୋଜିବାକୁ ହେବ ଡୋର ଟୁ ଡୋର ସର୍ଭେ। ରାଜ୍ୟସ୍ତରୀୟ ବିଜୁ ଜୟନ୍ତୀ ଉତ୍ସବକୁ ଆସିଲେନି ନବୀନ। ମୁଖ୍ୟମନ୍ତ୍ରୀ କହିଲେ, ଉତ୍ସବକୁ ନ ଆସି ପାପ କରିଛନ୍ତି ନବୀନ। ଆସିଥିଲେ ଉତ୍ସବ ପୂର୍ଣ୍ଣାଙ୍ଗ ହୋଇଥାନ୍ତା କହିଲେ ମୋହନ। କେବଳ ରାଜନୀତିରେ ରହିଗଲା ବିଜୁ ବାବୁଙ୍କ ସ୍ୱପ୍ନ ପୂରଣ। ଭୁବନେଶ୍ୱରରେ ନକଲି ଗାଡ଼ି ପାର୍ଟସ ଠାବ କଲା ପୋଲିସ। ବଡ଼ଗଡ଼ ଥାନା ରାଜାରାଣୀ କଲୋନୀରେ ଠାବ। ମିଳିଲା ହୋଣ୍ଡା, ଟିଭିଏସ୍ର ନକଲି ପାର୍ଟସ ଏବଂ ନକଲି ଇଞ୍ଜିନ୍ ଅଏଲ୍। ବ୍ୟବହୃତ ସାମଗ୍ରୀ, ଡବା, ଷ୍ଟିକର ବି ଜବତ। ଆଉ 8ରୁ 9 ଘଣ୍ଟା ନୁହେଁ, 36 ମିନିଟ୍ରେ କେଦାରନାଥ ଯାତ୍ରା। ଦୁଇଟି ରୋପ୍ we ପ୍ରୋଜେକ୍ଟକୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। ଖର୍ଚ୍ଚ ହେବ 4000 କୋଟିରୁ ଅଧିକ ଟଙ୍କା। ପ୍ରତିଦିନ ଯାଇପାରିବେ 18,000 ଯାତ୍ରୀ। ସହଜ ହେବ ମହାଦେବଙ୍କ ଦର୍ଶନ। ଏମିତି ଏକ ସୁନ୍ଦର ଗାଁ, ଥରେ ଗଲେ ଆଉ ଫେରିବାକୁ କରିବନି ମନ। ସ୍ୱର୍ଗ ଭଳି ମନେ ହେଉଛି ଗାଁ। ପରିଷ୍କାର ପରିଚ୍ଛନ୍ନ ଦାଣ୍ଡ, ଚିତ୍ର ବିଚିତ୍ର ରଙ୍ଗୀନ କାନ୍ଥ। ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ଭାତଛତ୍ର ପଞ୍ଚାୟତର ବବେଇଯୋଡ଼ା ଗାଁକୁ ପ୍ରଶଂସା। ସ୍ୱଚ୍ଛ ଭାରତ ଅଭିଯାନର ନିଖୁଣ ଉଦାହରଣ। 9ରେ Bharat New Zealand final fight. Champions Trophy ଦ୍ୱିତୀୟ ସେମିରେ ସାଉଥ ଆଫ୍ରିକାକୁ 50 ରନ୍ରେ ହରାଇ ଫାଇନାଲକୁ ଗଲା କିୱି ଟିମ୍। 363 ରନ୍ ବିଜୟ ଲକ୍ଷ୍ୟର ପିଛା କରି ଦକ୍ଷିଣ ଆଫ୍ରିକା 312ରେ ଅଲ୍ ଆଉଟ୍। ଏବଂ 8ରୁ ବଢ଼ିବ ତାତି। ଗୋଟିଏ ଦୁଇଟି ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଛୁଇଁବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ। ଆଜି ଏବଂ କାଲି ଦିନର ସର୍ବୋଚ୍ଚ ତାପମାତ୍ରାରେ ହେବନି କୌଣସି ପରିବର୍ତ୍ତନ। ଉପକୂଳ ଏବଂ ଉତ୍ତର ଓଡ଼ିଶାରେ ପାଗ ଶୁଖିଲା ରହିବା ଅନୁମାନ।